ବନ୍ଧୁ, ପୁଣି ଏସିଆ ମହାଦେଶକୁ ଫେରିଲା କୋଭିଡ୍। ଥାଇଲାଣ୍ଡ, ହଂକଂ ଏବଂ ସିଙ୍ଗାପୁରରେ ମାମଲା ବଢୁଛି। ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ରିପୋର୍ଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା ମଧ୍ୟ କରିଛି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। ତେବେ କେନ୍ଦ୍ର ସରକାରଙ୍କ ସହ ବି ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଆଲର୍ଟ ରହିବାକୁ କୁହାଯାଇଛି, କାରଣ ସିଙ୍ଗାପୁର, ଥାଇଲାଣ୍ଡ ଓ ହଂକଂରେ କେସ୍ ବଢ଼ିବା ସହ ମୃତ୍ୟୁ ଖବର ବି ଆସିଛି। ଏହା ନୂଆ ଭାରିଏଣ୍ଟ ନ ହୋଇଥିଲେ ବି ଶରୀରରୁ ପ୍ରତିଷେଧକ ବା ଆଣ୍ଟିବଡି କମିବାରୁ ଏହି ସଂକ୍ରମଣ ହୋଇଥିବା କୁହାଯାଉଛି। ଓଡ଼ିଶାର ସବୁ ଜିଲ୍ଲା ମୁଖ୍ୟାଳୟ, ହସ୍ପିଟାଲ ଓ ମେଡିକାଲ କଲେଜରେ ଟେଷ୍ଟିଂ ଚାଲିଛି। ବହୁ ଦିନରୁ ପଜିଟିଭ୍ କେସ୍ କିଛି ଆସିନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଏସ୍ସିବି ମେଡିକାଲର ବରିଷ୍ଠ ଭେଷଜ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସିଙ୍ଗାପୁରରେ 26ରୁ 30% କୋଭିଡ ସଂକ୍ରମଣ ବଢ଼ିଛି। ବର୍ତ୍ତମାନ ସ୍ଥିତିରେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଏହି ନୂଆ ସଂକ୍ରମଣ କିଭଳି ଆଚରଣ କରୁଛି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯିବ। ତଥାପି କୋଭିଡ ବେଳେ ଯେଭଳି ଆମେ ଚଳୁଥିଲେ, ଯେଭଳି ଆମେ ସତର୍କତା ଅବଲମ୍ବନ କରୁଥିଲେ, ଟିକେ ସେଇଭଳି ଚଳିଲେ ଆମର କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ପ୍ରଫେସର ଜୟନ୍ତ ପଣ୍ଡା, ଡକ୍ଟର ଜୟନ୍ତ ପଣ୍ଡା। ଅନ୍ୟପଟେ ଯେଉଁ ସବୁ ଏସିଆ ଦେଶରେ କୋଭିଡ ଦେଖାଦେଇଛି, ସେମାନେ ଡବ୍ଲ୍ୟୁଏଚ୍ଓକୁ ରିପୋର୍ଟ କରିନାହାନ୍ତି। କୋଭିଡ ପରେ ବି ଏହାର ପ୍ରଭାବ ବହୁତ ଦିନ ଧରି ରୁହେ। ହେଲେ ଏ ନୂଆ ଭୂତାଣୁ ନେଇ ବର୍ତ୍ତମାନ କିଛି କହିହେବ ନାହିଁ ବୋଲି WHO କର୍ତ୍ତୃପକ୍ଷ କହିଛନ୍ତି। ତେବେ ପୁଣି କୋଭିଡ ଫେରିବା ନେଇ ବର୍ତ୍ତମାନ ଯେଉଁଭଳି ସ୍ଥିତି ଆସିଲାଣି, ଏସିଆ ମହାଦେଶକୁ ବର୍ତ୍ତମାନ ଫେରିଛି କୋଭିଡ। ବିଶେଷ ଭାବରେ ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ ମାମଲା ବଢୁଛି। ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ରିପୋର୍ଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଲୋଚନା କରିଛି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। ଏପଟେ କେନ୍ଦ୍ର ସରକାରଙ୍କ ସହ ବି ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଆଲର୍ଟରେ ରହିବାକୁ କୁହାଯାଇଛି, କାରଣ ସିଙ୍ଗାପୁର, ଥାଇଲାଣ୍ଡ, ହଂକଂରେ କେସ୍ ବଢ଼ିବା ସହ ମୃତ୍ୟୁ ଖବର ବି ଆସିଛି। ସେଥିପାଇଁ ଓଡ଼ିଶା ଆଲର୍ଟରେ ରହିଛି, ସଜାଗ ରହିଛି। ପ୍ରତିକ୍ରିୟା ଶୁଣିବା।
ଓଡ଼ିଶାରେ ଆମର କୋଭିଡ଼ କୌଣସି ନୂଆ କୋଭିଡ଼ କେସ୍ ଡିଟେକ୍ଟ ହେଇନାହାନ୍ତି। ଆମେ ରେଗୁଲାର ଟେଷ୍ଟିଂ କରୁଛୁ। ଯେମିତି ଆଗରୁ ଟେଷ୍ଟିଂ ହେଉଥିଲା 30ଟା ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜରେ ଆମର ଟେଷ୍ଟିଂ ଫ୍ୟାସିଲିଟି ଆଭେଲେବୁଲ୍ ଅଛି ଏବଂ ସସ୍ପେକ୍ଟେଡ଼ କେସ୍ରେ ଟେଷ୍ଟିଂ ହେଉଛି। ଆମର ନୂଆ କେସ୍ କିଛି ନାହାନ୍ତି, ଜିରୋ କେସ୍ ଅଛି। ଏଇଟା ଆମେ ଆକ୍ଚୁଆଲି ଖବରକାଗଜରେ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ବି ଆମେ ଜାଣିଛୁ ଯେ ସିଙ୍ଗାପୁର ଆଉ ଥାଇଲାଣ୍ଡ ଆଉ ଆପଣ ହଂକଂରେ କିଛି କୋଭିଡ଼ କେସ୍ ବଢ଼ିବାର ଲକ୍ଷଣ ଦେଖାଯାଇଛି ଏବଂ ତାଙ୍କର ଡିଟେଲ୍ ଆମେ ଦେଖୁଥିଲୁ। WHO ସହିତ ବି ଆମେ କଥାବାର୍ତ୍ତା ହେଇଛୁ। WHO ସେମିତି ତା ପାଖରେ କିଛି ରିପୋର୍ଟ ନାହିଁ। ଆମର ଯେଉଁମାନେ ଅଛନ୍ତି ଡବ୍ଲ୍ୟୁଏଚ୍ଓର କନସଲଟାଣ୍ଟ, କିନ୍ତୁ ତାଙ୍କର ଯେଉଁ ବାହାରିଛି ରିପୋର୍ଟ, ସେଥିରେ ବାହାରିଛି ଯେ ନୂଆ ଷ୍ଟ୍ରେନ୍ ବୋଲି କହିନାହାନ୍ତି ସେମାନେ। ଯେଉଁମାନେ ଆକ୍ଚୁଆଲି କହୁଛନ୍ତି ଯେ ଯେହେତୁ ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କିମ୍ବା ପର୍ଟିକୁଲାରଲି ଏଇ ଆଣ୍ଟି କୋଭିଡ଼ ଆଣ୍ଟିବଡ଼ି କମି କମି ଯାଉଛି, ତେଣୁ ଟିକେ ସର୍ଜ ଦେଖାହେଇଛି ଏବଂ କିଛି ଅଧିକା ଲୋକ ଆଡ଼ମିସନ୍ ହେଇଛନ୍ତି ଏବଂ ଡେଥ୍ ବି ରିପୋର୍ଟ ହେଇଛି। କୁହାହେଇଛି ଯେ ତାଙ୍କର ସେଠି ଯେଉଁମାନେ ସସେପ୍ଟେବୁଲ୍ ପପୁଲେସନ୍, ପର୍ଟିକୁଲାରଲି ଛୋଟ ପିଲା ଆଉ ଏଲ୍ଡରଲି ପିପୁଲ୍, ପିପୁଲ୍ ଡିଜିଜ୍ ଏବଂ କେୟାରଫୁଲ୍ ରହିବାକୁ କୁହାହେଇଛି। କିନ୍ତୁ ଭାରତରେ ଆମର ଏଯାଏଁ କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ।
ଇନଫ୍ଲୁଏଞ୍ଜାର ଅନ୍ୟ ଏକ ଲକ୍ଷଣ ଆମେ ପାଉଛେ ଏଇ କୋଭିଡ଼ ଭୂତାଣୁ ଦ୍ୱାରା। ଏହି ଭୂତାଣୁର ସଂଖ୍ୟା ବଢ଼ିପାରେ ଯେତେବେଳେ ଗୋଟେ ନୂଆ ଷ୍ଟ୍ରେନ୍ ଆସେ, ତା ବିରୁଦ୍ଧରେ ଲୋକଙ୍କର ଇମ୍ୟୁନିଟି କମ୍ ଥାଏ ବା ଦ୍ୱିତୀୟ ଯଦି ଲୋକଙ୍କର ଆଚରଣ, ଯେମିତିକି ଆମେ ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା, ଏହା ସଠିକ୍ ରହିନଥାଏ। ଆମେ ୱାଚ୍ କରିବାକୁ ପଡ଼ିବ, ଭାରତର ପରିସ୍ଥିତି ଦେଖିବାକୁ ପଡ଼ିବ, ସିଙ୍ଗାପୁରରେ ବଢ଼ିଛି ତାର କାରଣ ଖୋଜି ପାଇବାକୁ ପଡ଼ିବ। ଆଉ ସେଥିରୁ ଆମେ ନିଶ୍ଚିତ ହେବାକୁ ପଡ଼ିବ ଯେ ଏହି ସଂଖ୍ୟା ବଢ଼ିବାଟା ଆମର ପୃଥିବୀ ପ୍ରତି ବା କୌଣସି ଦେଶ ପ୍ରତି ବା କୋଭିଡ଼ ମୃତ୍ୟୁ ପ୍ରତି ବିପଦ ନୁହେଁ।
ନାଇଁ, ଆମ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଇନଫର୍ମେସନ୍ ଆସିନି ଆଉ କନସର୍ନ କଣ୍ଟ୍ରିରୁ ସେମିତି କିଛି ରିପୋର୍ଟ ହେଇନି ବୋଲି ମୋତେ ଯାହା ଲାଗୁଛି। ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ସେ ବିଷୟରେ ନାହିଁ। ସେ ବିଷୟରେ କିଛି କହିହେବନି, କିନ୍ତୁ ଗୋଟେ କଥା କହିହେବ ଯେ କୋଭିଡ଼ ଡିଜିଜ୍ ପରେ ବି ତା'ର ଇମ୍ପାକ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରହେ। ତେଣୁ କିନ୍ତୁ ସେ ବିଷୟରେ ବର୍ତ୍ତମାନ କିଛି ବି କହିହେବନି।
ତେବେ ପୁଣି ଫେରିଲାଣି କୋଭିଡ। ବିଶେଷ ଭାବରେ ଏସିଆ ମହାଦେଶକୁ କୋଭିଡ ଫେରିଛି। ଥାଇଲାଣ୍ଡ, ହଂକଂ ଏବଂ ସିଙ୍ଗାପୁରରେ ମାମଲା ବଢୁଛି। ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ରିପୋର୍ଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଓଡ଼ିଶା ସରକାର ମଧ୍ୟ ଆଲୋଚନା କରିଛନ୍ତି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। ତେବେ କେନ୍ଦ୍ର ସରକାରଙ୍କ ସହ ବି ରାଜ୍ୟ ସରକାର ଯୋଗାଯୋଗରେ ରହିଛନ୍ତି। ଆଲର୍ଟରେ ରହିବାକୁ କୁହାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, କ'ଣ ସୂଚନା ରହୁଛି କୋଭିଡକୁ ନେଇ? କାହିଁକିନା ଯେତେବେଳେ ଏସିଆ ମହାଦେଶକୁ ପୁଣି ଫେରିଲାଣି, ବିଶେଷ ଭାବରେ ହଂକଂ, ସିଙ୍ଗାପୁର ଏବଂ ଥାଇଲାଣ୍ଡରେ ମାମଲା ବଢୁଛି, ତେବେ ଓଡ଼ିଶାର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଯଦି କହିବା କୋଭିଡର ଏଇଟା ନୂଆ ଭାରିଏଣ୍ଟ ନା ନା, ଏଇଟା ଏପର୍ଯ୍ୟନ୍ତ ଏଥିପାଇଁ ଜଣାପଡ଼ୁନି ଯେ ଯେଉଁ ସବୁ ସଂକ୍ରମିତ ରାଷ୍ଟ୍ର ଏସିଆ ମହାଦେଶର, ସେମାନେ ହେଉଛନ୍ତି ହଂକଂ, ଥାଇଲାଣ୍ଡ, ସିଙ୍ଗାପୁର, ସେମାନେ ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଏ ନେଇ କୌଣସି ରିପୋର୍ଟ କରିନାହାନ୍ତି। କିନ୍ତୁ ଯାହା ସେଠି ଡାକ୍ତରୀ ସୂଚନା ବା ସେଠାର ଗଣମାଧ୍ୟମରୁ ସୂଚନା ମିଳୁଛି, ସେଠାରେ ଗୋଟେ ଆଉଟବ୍ରେକ୍ ହେଇଯାଇଛି, ଅର୍ଥାତ୍ ମହାମାରୀ ଆଡ଼କୁ ତାହା ଗତି କରୁଛି, ଯେଉଁଥିରେ କି ଅନେକ ସଂକ୍ରମିତ ହେଲେଣି। ଜଣେ ଗାୟକ ସଂକ୍ରମିତ ହେଲେଣି, ତାଙ୍କ ଶ୍ୱାସକୁ ଆଫେକ୍ଟ କରିଛି ଆଉ ସେ ପଜିଟିଭ୍ ଆସିଛନ୍ତି। ପଜିଟିଭ୍ ସଂଖ୍ୟା 28% ବୃଦ୍ଧି ପାଇଛି, ହସ୍ପିଟାଲରେ ଭର୍ତ୍ତି ସଂଖ୍ୟା 30% ବୃଦ୍ଧି ପାଇଛି। ତେଣୁ ସେଠି ଗୋଟେ ଏପରି ଭାବେ ବାତାବରଣ ହେଲାଣି ଯେ ସେଠି ପୁଣି କୋଭିଡର ଲହର ଆସିଛି। କୁହାଯାଉଛି ଯେଉଁ ଆଣ୍ଟିବଡି ନିଆଯାଇଥିଲା ସେ ପ୍ରତିଷେଧକର ମାତ୍ରା କମିଛି, ତାହା ତ ଗୋଟାଏ ପାର୍ଟ, କିନ୍ତୁ ଏହାର କ'ଣ ରହୁଛି ଲକ୍ଷଣ ତା ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏହି ତିନି ରାଷ୍ଟ୍ର କହିନଥିବାରୁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତା ସହ ଦେଖନ୍ତୁ, ଯାହା ଆନୁମାନିକ ସୂଚନା ମଧ୍ୟ ମିଳୁଛି, ଚାଇନା ଯାହାକୁ କୁହାଯାଏ ବାହକ ଏ କୋଭିଡର, କିନ୍ତୁ ସେ ମାନିନଥିଲା, ଏଥର ବି ଚାଇନାରେ ଆଉଟବ୍ରେକ୍ ହେଇଛି, ହେଲେ ଏଥରକ ବି ଚାଇନା ଖଣ୍ଡନ କରୁଛି ଏ ଘଟଣାକୁ। ଯେହେତୁ ଏସିଆ ମହାଦେଶରେ ଏହି ତିନି ରାଷ୍ଟ୍ର ଆଉ ଭାରତ ପାଖାପାଖି, ଆଉ ଭାରତରୁ ଡାଇରେକ୍ଟ ବିମାନ ସେବା ରହିଛି, ଭାରତରୁ ଡାଇରେକ୍ଟ ଜାହାଜ ସେବା ରହିଛି, ସେଥିପାଇଁ ଗୋଟେ ଭୟର ବାତାବରଣ ଆସୁଛି ଯେ ଯାତ୍ରୀମାନଙ୍କର ଆସିବା ଯିବା ଭିତରେ ଯିବା ଆସିବାରେ ସଂକ୍ରମଣ ହୁଏତ ବଢ଼ିପାରେ। ସିଙ୍ଗାପୁରରେ ଭାରତର ଅନେକ ଲୋକ IT କମ୍ପାନୀରେ, ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି, ସେମାନେ ସେଠି ରହିଯାଆନ୍ତି। ଏଇ ଖରାଦିନରେ ସେମାନେ ଓଡ଼ିଶା ବା ଭାରତ ଆସିଥାନ୍ତି, ତାପରେ ସେମାନେ ପୁଣି ଫେରିଯାଆନ୍ତି। ସେ ସମୟରେ ସେଠି କ'ଣ ରହିବ ସ୍ଥିତି, ତାହା ପ୍ରଥମ କଥା। ଥାଇଲାଣ୍ଡକୁ ଛୁଟି କାଟିବାକୁ ଲୋକ ଯାଆନ୍ତି। ଏବେ ବଡ଼ କଥା ଉଠୁଛି, ଓଡ଼ିଶା କାହିଁ ଏତେ ଚିନ୍ତାରେ? ଓଡ଼ିଶା ଚିନ୍ତାରେ ଏଥିପାଇଁ ଯେ ଓଡ଼ିଶାରୁ ସିଧାସଳଖ ବିମାନ ବ୍ୟାଙ୍କକ୍ ଆଉ ସିଙ୍ଗାପୁରକୁ ଯାଏ। ଆଜି ରାତିରେ ମଧ୍ୟ ସିଙ୍ଗାପୁରକୁ ବିମାନ ଅଛି, ଲୋକମାନେ ଟିକେଟ୍ କାଟିଛନ୍ତି। ସିଙ୍ଗାପୁରରୁ ଡାଇରେକ୍ଟ ଫ୍ଲାଇଟ୍ ଥିବାରୁ ଇଣ୍ଡିଗୋର ଆଉ ତାପରେ ଏୟାର ଇଣ୍ଡିଆର କନେକ୍ଟିଂ ଫ୍ଲାଇଟ୍ ରହିଛି। ତେଣୁ ଏବେ ରହିଛି କୋଭିଡର କଥା ଯେ ଯାତ୍ରୀଙ୍କ ଯିବା ଆସିବାରୁ କୋଭିଡ ସଂଖ୍ୟା ବଢ଼େ, ଯାହା 2021 ମସିହାରେ ବି ହୋଇଥିଲା, ଯାତ୍ରୀମାନଙ୍କ ଠାରୁ ସଂକ୍ରମଣ ବଢ଼ିଥିଲା। ଥାଇଲାଣ୍ଡ ଆଉ ସିଙ୍ଗାପୁରରେ ଗୋଟେ ଏପ୍ରିଲ ମାସରେ ତାଙ୍କର ଲୋକାଲ ଫେଷ୍ଟିଭାଲ ପର୍ବପର୍ବାଣୀ ହୋଇଥିଲା, ଯେଉଁଥିରେ କି ଅନେକ ଲୋକ ଗଦା ହେଇଥିଲେ, ସମାବେଶ ହେଇଥିଲା, ସେଇଥିରେ ହିଁ ତାଙ୍କ ଭିତରେ ସଂକ୍ରମଣ ବଢ଼ିଥିଲା। ଜଳ, ପାଣି, ବାୟୁ ଆଉ ତା ସହ ଝାଳ, ଏସବୁରୁ ଏଇ ସଂକ୍ରମଣ ହୋଇପାରେ। ତେଣୁ ଯେଉଁ ଲାର୍ଜ କଂଗ୍ରିଗେସନ୍ସ ବା ପର୍ବପର୍ବାଣୀ ପାଇଁ ଲୋକ ଏକତ୍ରିତ ହୁଅନ୍ତି, ସଂକ୍ରମଣ ସେଇଠୁ ବଢ଼େ। ଓ ଭାରତରେ ମଧ୍ୟ ସେଇ ଅବସ୍ଥା ହେଇଥିଲା। ଓଡ଼ିଶାରେ ଯେତେ ଓଡ଼ିଶାକୁ ବାହାରୁ ଆସିଥିଲେ, ଯେତେବେଳେ ବାହାରୁ ଲୋକ ଆସିଥିଲେ, ସେ ସମୟରେ ସଂକ୍ରମଣ ବଢ଼ିଥିଲା, ତାଙ୍କର କେସ୍ ହିଷ୍ଟ୍ରି ବା ଟ୍ରାଭେଲ ହିଷ୍ଟ୍ରି ଦେଖାଯାଇଥିଲା। ଏବେ ମଧ୍ୟ ଯେହେତୁ ସିଙ୍ଗାପୁର ପାଖରେ ହଂକଂ, ଥାଇଲାଣ୍ଡ, ଚାଇନାକୁ ମଧ୍ୟ ବ୍ୟାପିଛି ବା ଚାଇନାରୁ ବ୍ୟାପିଛି, ଏସବୁ କଥା ଉଠୁଛି। ଆଉ ଡାଇରେକ୍ଟ ବିମାନ ସେବା ଭାରତରୁ ମଧ୍ୟ ଏଇ ଜାଗାକୁ ରହିଛି, ଓଡ଼ିଶାରୁ ମଧ୍ୟ ଥାଇଲାଣ୍ଡ ଆଉ ସିଙ୍ଗାପୁରକୁ ରହିଛି। ସିଙ୍ଗାପୁର ସହ ରିଲେସନ ଟିକେ ଅଧିକ ଭଲ, ଅଧିକ ଲୋକ ଯିବା ଆସିବା କରନ୍ତି, ଯେଉଁଥିପାଇଁ ଓଡ଼ିଶା ଭାରତ ସମେତ ଓଡ଼ିଶା।
ନିହାତି ଭାବରେ ସିଙ୍ଗାପୁର ଏବଂ ଥାଇଲାଣ୍ଡକୁ ଯେହେତୁ ଡାଇରେକ୍ଟ ଓଡ଼ିଶାରୁ ବିମାନ ରହିଛି, ସେଥିପାଇଁ ଓଡ଼ିଶା ଉପରେ ଟିକେ ଭୟ ମଧ୍ୟ ରହୁଛି ଏବଂ ସମସ୍ତେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆଲୋଚନା ପାଇଁ। ସିଙ୍ଗାପୁର, ଥାଇଲାଣ୍ଡ ଏବଂ ହଂକଂରେ କେସ୍ ବଢୁଛି, ମୃତ୍ୟୁ ଖବର ମଧ୍ୟ ଆସୁଛି। ଏହା ନୂଆ ଭ୍ୟାରିଏଣ୍ଟ ହୋଇଥିଲେ ବି ଶରୀରରୁ, ନୂଆ ଭ୍ୟାରିଏଣ୍ଟ ନ ହୋଇଥିଲେ ବି ଶରୀରରୁ ପ୍ରତିଷେଧକ ବା ଆଣ୍ଟିବଡି କମିବାର ଏହି ସଂକ୍ରମଣ ହୋଇଥାଏ ବୋଲି କୁହାଯାଉଛି। ତେବେ ଓଡ଼ିଶାର ସବୁ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ ଟେଷ୍ଟିଂ ମଧ୍ୟ ଚାଲିଛି, ନଜର ରଖାଯାଇଛି, ଆଲର୍ଟରେ ମଧ୍ୟ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗ।